Again, hurrah, hurrah. The trumpet shall blast a mighty sound, the dead in Christ rise from the ground, and the saints go praising God forevermore. When Jesus comes back to earth again, hurrah, hurrah. The Lamb of God comes back again, hurrah, hurrah. Yes, the saints shall have no more fears, for God shall wipe away our tears, and the saints shall live with Christ forevermore. When
ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ଆଉ ଥରେ ଆମେ ସ୍ୱାଗତ ଜଣାଉଛୁ ଏବଂ ନମସ୍କାର। ଆଜି ଆମମାନେ ଆଉ ଏକ ନୂଆ ବିଷୟ, ବିଶେଷ କରି ଆମେ ପ୍ରକାଶିତ ବାକ୍ୟ ଉପରେ ଆମେ ଅଧ୍ୟୟନ ଆରମ୍ଭ କରିବା। ଆଉ ଯେହେତୁ ପ୍ରକାଶିତ ବାକ୍ୟ ଉପରେ ଆମେ ଆଲୋଚନା କରିବା, କାରଣ ମୁଁ ଭାବୁଛି ଯେ ଏହି ସମୟମାନଙ୍କରେ ଆମେ ଯେହେତୁ ଖ୍ରୀଷ୍ଟଙ୍କର ଆଗମନର ଅତି ନିକଟବର୍ତ୍ତୀ ହେଇସାରିଛୁ, ଆଉ ଆମେ ଜାଣିବାର ଆବଶ୍ୟକ ଅଛି ଯେ ପ୍ରଭୁଙ୍କର ପ୍ରେରିତ ଯୋହନଙ୍କୁ ଯୀଶୁ କ'ଣ କ'ଣ ସେ ଭାବବାଣୀ କହିଥିଲେ, ଆଉ ସେଇ ଭାବବାଣୀ ପୁସ୍ତକ, ପ୍ରକାଶିତ ପୁସ୍ତକ ଆଜି ଆମମାନଙ୍କ ଜୀବନରେ ଆଉ କ'ଣ କହିବା ପାଇଁ ଚାହୁଁଛି, ଆଉ ତାହା ଆଜି ଆମେମାନେ ଆଲୋଚନା କରିବା। ପ୍ରଥମେ ମୁଁ କହିବାକୁ ଆରମ୍ଭ ମାନେ କହିବାକୁ ଚାହେଁ ଯେ ଯେଉଁମାନେ ଆମମାନଙ୍କର ଏଇ କାର୍ଯ୍ୟକ୍ରମ ଦେଖି ଆସିଛନ୍ତି ଆଉ ଦେଖିବେ, ଆଉ ସେମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯେପରି କେବଳ ଆପଣମାନେ ହିଁ ନୁହନ୍ତି କିନ୍ତୁ ଅନ୍ୟମାନେ ଯେଉଁମାନେ ପ୍ରଭୁଙ୍କର ବାକ୍ୟରୁ ବଞ୍ଚିତ ଅଛନ୍ତି ଏଇ ଦିନମାନଙ୍କରେ, ଆଉ ସେମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ଶୁଣିବେ, ଜାଣିବେ ଏବଂ ଆଗ୍ରହର ସହିତ ଅଧ୍ୟୟନ କରିବା ପାରିବେ। ଆଉ ସେଥିପାଇଁ ମୁଁ ଅନୁରୋଧ କରେ ଯେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ ଆମମାନଙ୍କର ଆବଶ୍ୟକ ରହିଛି। ଆଉ ତେଣୁ ଯେତେବେଳେ ଦେଖିବେ ଆପଣଙ୍କର ମତାମତ ମଧ୍ୟ ରଖିବେ। ଧନ୍ୟବାଦ। ଆସୁ ଆମମାନେ ପ୍ରକାଶିତ ପୁସ୍ତକକୁ ଆମେ ଅଧ୍ୟୟନ କରିବା। ଆଉ ଲେଖା ଅଛି ଯେ ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ। ତାମାନେ ଏଇ ଯେଉଁ ବାକ୍ୟ ପ୍ରକାଶିତ ହେଇଥିଲା ଯୋହନଙ୍କୁ ପ୍ରକାଶିତ ହେଇଥିଲା, କିନ୍ତୁ ଯଦି ଆପଣମାନେ ପଢ଼ିବେ 1 ଅଧ୍ୟାୟର 1 ପଦରେ ଆଉ ଲେଖା ଅଛି ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ, ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ ସେଇ ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ। ତେବେ ଯଦିଓ ୟାର ପୁସ୍ତକର ଶିରୋନାମା ଅଛି ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ, କିନ୍ତୁ 1 ଅଧ୍ୟାୟର 1 ପଦରେ ଆଉ ଏଇ ପୁସ୍ତକର ସୂଚନା ଯେଭଳି ଭାବରେ ଦିଆଯାଉଛି ତାହା ଯୋହନଙ୍କ ପ୍ରତି ହିଁ ନୁହେଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଆଉ ସେ ଯୋହନଙ୍କୁ ଦିଅନ୍ତି ଆଉ ଯୋହନ ମଣ୍ଡଳୀକୁ ଦିଅନ୍ତି, ତାମାନେ ଆମମାନଙ୍କୁ ଦିଅନ୍ତି। ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଏଇ ବାକ୍ୟଟି ଦିଆଯାଇଛି, ଯେପରି ଆମେ ଜାଣିବୁ ଯେ ଅବିଳମ୍ବରେ କ'ଣ କ'ଣ ଘଟିବାକୁ ଯାଉଛି। ତେବେ ଏଇ ପୁସ୍ତକର ଲେଖକ ନିର୍ଦ୍ୱନ୍ଦ୍ୱରେ ପ୍ରେରିତ ଯୋହନ, ଯିଏକି ଯୀଶୁଙ୍କର ଅତି ପ୍ରିୟ ଶିଷ୍ୟ ଥିଲେ, ଜବଦୀଙ୍କର ପୁତ୍ର ଏବଂ ଯାକୁବଙ୍କର ଭାଇ, ଯୀଶୁ ଯାହାକୁ ଅତି ଭଲ ପାଉଥିଲେ ଏବଂ ଯେ ଯୀଶୁଙ୍କୁ ଭଲ ପାଉଥିଲେ ତାଙ୍କୁ ମଧ୍ୟ କୁହାଯାଉଛି ଡିସାଇପୁଲ ଅଫ୍ ଲଭ୍ ବୋଲି କୁହାଯାଉଛି, କାରଣ ସେ ଈଶ୍ୱରଙ୍କୁ ପ୍ରେମ ବୋଲି ସମ୍ବୋଧନ କରନ୍ତି। ଏବଂ ଯୋହନ ତାର 3:16ରେ ମଧ୍ୟ ସେ କୁହନ୍ତି ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ତେବେ ସେ ଈଶ୍ୱରଙ୍କୁ ଗୋଟେ ପ୍ରେମିକ ଈଶ୍ୱର ଭାବରେ ସେ ବର୍ଣ୍ଣନା କରନ୍ତି ଏବଂ ତାଙ୍କର ପ୍ରେମର କଥା ଆଉ ସେ ଲେଖନ୍ତି। ତେବେ ଏଇ ଗୋଟିଏ ମାତ୍ର ବାଇବେଲରେ ଥିବା ପୁସ୍ତକମାନଙ୍କ ମଧ୍ୟରେ ଏଇ ଗୋଟିଏ ମାତ୍ର ପୁସ୍ତକ, ପ୍ରକାଶିତ ପୁସ୍ତକ, ଯେଉଁ ପୁସ୍ତକରେ ଲେଖା ଅଛି ପାଠକମାନଙ୍କ ନିମନ୍ତେ, ଯେଉଁମାନେ ପାଠ କରିବେ ଆଉ ସେମାନେ ଆଶୀର୍ବାଦ ପାଇବେ, ଏବଂ ଯଦି କେହି ଏଠାରୁ କିଛି ବିୟୋଗ କରିବ ବା ଯୋଗ କରିବ, ତେବେ ଏ ପୁସ୍ତକରେ ଲେଖାଥିବା ସମସ୍ତ କ୍ଲେଶ ଗୁଡ଼ିକ ଆଉ ତା ପ୍ରତି ଘଟିବ। ତାମାନେ ଏଇଠି ଉଭୟ ଆମେ ଦେଖୁଛୁ ଯେ ଆଶୀର୍ବାଦ ଅଛି ପାଠକମାନଙ୍କ ନିମନ୍ତେ, ଯେଉଁମାନେ ପଢ଼ିବେ, ଶୁଣିବେ ଏବଂ ବୁଝିବେ, ପାଳନ କରିବେ, ଏବଂ ଯେଉଁମାନେ ତାକୁ ବିୟୋଗ କରିବେ ସେମାନଙ୍କ ନିମନ୍ତେ ଅଭିଶାପ ମଧ୍ୟ ରହିଛି। ତେବେ 1 ଅଧ୍ୟାୟର 3 ପଦରେ ଆମେ ଦେଖୁଛୁ ପ୍ରତିଜ୍ଞା ରହିଛି ସେମାନଙ୍କ ନିମନ୍ତେ, ଏବଂ 22 ଅଧ୍ୟାୟ 18 ଏବଂ 19 ଯଦି ପଢ଼ିବେ ଆଉ ଲେଖା ଅଛି, ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣଙ୍କୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହିସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକର ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ତେଣୁ ଆମେ ଯେତେବେଳେ ୟାକୁ ପାଠ କରିବା, ଅଧ୍ୟୟନ କରିବା, ତାମାନେ ଆମମାନଙ୍କୁ ଅନେକ ସାବଧାନ ଆଉ ରଖିବାକୁ ପଡ଼ିବ। ସାବଧାନର ସହିତ ଆମମାନେ ତାକୁ ଅଧ୍ୟୟନ କରିବା ଆଉ ଆମେ ପ୍ରାର୍ଥନାରେ ଆମେ ଅଧ୍ୟୟନ କରିବା, ଯେପରି ପ୍ରଭୁଙ୍କର ବାକ୍ୟ ଆଉ ପ୍ରଭୁ ଯେପରି କୁହନ୍ତି, ପବିତ୍ର ଆତ୍ମା ବୁଝିବା ପାଇଁ ଯେପରି ଆମମାନଙ୍କୁ ଶକ୍ତି ଦିଅନ୍ତି। ତେବେ ଏଇ ପ୍ରକାଶିତ ବାକ୍ୟ ପୁସ୍ତକଟିରେ ଯାହା ସବୁ ଲେଖା ଅଛି, ଆଉ ସେଇ ସମସ୍ତ ଯାହା ଅନ୍ତିମ ଦିନମାନଙ୍କରେ ଘଟିବ, ଆଉ ସେଇ ସମ୍ପର୍କ ଲେଖା ଅଛି। ଇଂରାଜୀରେ ଏଣ୍ଡ ଟାଇମ୍ ବୋଲି କୁହାଯାଉଛି, ଲାଷ୍ଟ ଡେଜ୍ ବୋଲି କୁହାଯାଉଛି, ଏଣ୍ଡ ଅଫ୍ ଏଜ୍ ବୋଲି କୁହାଯାଉଛି, ଆପଣ ଯାହା କୁହନ୍ତୁ ନା କାହିଁକି, କିନ୍ତୁ ଏଇ ଯୁଗର ଶେଷ ପୂର୍ବରୁ କିଛି ବିଷୟ ସବୁ ଘଟିବାକୁ ଯାଉଛି, ଆଉ କ'ଣ କ'ଣ ଘଟିବ ଆଉ ସେ ବିଷୟରେ ଏଠାରେ କୁହାଯାଉଛି। ତେବେ ଏଇ ପୁସ୍ତକରେ ମଧ୍ୟ ଆପଣମାନେ ଦେଖିବେ ଯେ ମହାକ୍ଲେଶ ସମୟରେ କେଉଁ କେଉଁ କ୍ଲେଶ ଗୁଡ଼ିକ ଘଟିବାକୁ ଯାଉଛି ଏବଂ ଯୀଶୁଙ୍କର ଦ୍ୱିତୀୟ ଆଗମନ କିପରି ହେବା ପାଇଁ ଯାଉଛି, ଏବଂ ତାପରେ ଆମେ ଦେଖୁଛୁ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର 1000 ବର୍ଷର ଶାନ୍ତି ରାଜ୍ୟ ମିଲେନିୟମ ବିଷୟରେ ଦେଖୁଛୁ। ତାପରେ ଆମେ ଦେଖୁଛୁ ଈଶ୍ୱରଙ୍କର ମହାବିଚାର, ଶ୍ୱେତ ସିଂହାସନ ଉପରେ ବସି ସେ ବିଚାର କରିବେ। ଆଉ ଆମେ ମଧ୍ୟ ଦେଖୁଛୁ ଶୟତାନ କିଭଳି ଭାବରେ ସେ ନର୍କରେ ନିକ୍ଷିପ୍ତ ହେବ ଏବଂ ଏକ ନୂତନ ଆକାଶମଣ୍ଡଳ ଏବଂ ନୂତନ ପୃଥିବୀକୁ ମଧ୍ୟ ଆମେ ଦେଖୁଛୁ। ତାମାନେ ଏଇ ପୁସ୍ତକରେ ଯେଉଁ ଟାଇମ୍ ସ୍ପାନ୍ ସବୁ ଦିଆଯାଇଛି, ସମୟ ନିରୂପଣ କରାଯାଇଛି, ତା ହଜାର ହଜାର ବର୍ଷର କଥା ଲେଖାଯାଇଛି। ମାନେ ଯୀଶୁଙ୍କର ଆଗମନ ଠାରୁ ଆରମ୍ଭ କରି ଆଗମନ ପୂର୍ବରୁ ଯେଉଁ ମହାକ୍ଲେଶ ହେବ ବା ଆଗମନ ସମୟରେ ଯେଉଁ ସବୁ ଘଟିବ, ତାପରେ ପୁଣି ଆମେ 1000 ବର୍ଷ ଶାନ୍ତି ରାଜ୍ୟ ଦେଖୁଛୁ, ପୁଣି ଆଉ ଥରେ ଈଶ୍ୱରଙ୍କର ବିଚାର, ତାପରେ ଆଉ ଯୁଗ ଯୁଗ ଧରି ଯେଉଁ ରାଜତ୍ୱ କରିବେ ନୂତନ ଜେରୁସାଲାମରେ, ଆଉ ସେଇ ଘଟଣା ସବୁ ଆମେ ଏଠାରେ ଆମେ ଦେଖୁଛୁ। କେତେ ଗୁଡ଼ିଏ ଆକର୍ଷଣୀୟ ବିଷୟ ମଧ୍ୟ ଏଇ ଯୋହନ ପୁସ୍ତକ ମାନେ ପ୍ରକାଶିତ ପୁସ୍ତକରେ ଆମେ ଦେଖୁଛୁ। ତାହା ହେଉଛି ଯେ ପ୍ରକାଶିତ ପୁସ୍ତକରେ 7 ସଂଖ୍ୟା ବାରମ୍ବାର ଉଲ୍ଲେଖ କରାଯାଇଛି, ଯେଭଳିକି ସପ୍ତମଣ୍ଡଳୀ, ସପ୍ତ ଆତ୍ମା 1 ଅଧ୍ୟାୟର 4 ପଦରେ, ସପ୍ତ ସୁବର୍ଣ୍ଣ ପ୍ରଦୀପ 12 ପଦରେ, ସପ୍ତ ନକ୍ଷତ୍ର 1 ଅଧ୍ୟାୟର 16 ପଦରେ, ସପ୍ତ ମୁଦ୍ରା 6ରୁ 8 ଅଧ୍ୟାୟ ପର୍ଯ୍ୟନ୍ତ, ସପ୍ତ ତୁରୀ 8 ଅଧ୍ୟାୟରୁ 9 ଅଧ୍ୟାୟ ପର୍ଯ୍ୟନ୍ତ, ପୁଣି ସପ୍ତ କ୍ଲେଶ 15 ଅଧ୍ୟାୟରେ, ସପ୍ତ ପାତ୍ର 17 ଅଧ୍ୟାୟରେ। ଆଉ ଏଭଳି ଭାବରେ ଆମେ ଦେଖୁଛୁ 7 ସଂଖ୍ୟାଟି, ଆଉ ଯାହାକୁ କୁହାଯାଉଛି କମ୍ପ୍ଲିଟ୍ ନମ୍ବର, ଈଶ୍ୱରଙ୍କର କମ୍ପ୍ଲିଟ୍ ନମ୍ବର ବୋଲି କୁହାଯାଉଛି। ଆଉ ତାକୁ ଆମେ ଏଇ ପୁସ୍ତକରେ ଆମେ ବାରମ୍ବାର ଆଉ ଦେଖୁଛୁ, ଆମେ 7 ସଂଖ୍ୟାଟି ଦେଖୁଛୁ ଆମେ। ପୁଣି ଆଉ ଗୋଟେ ବିଷୟ ଆପଣ ଜାଣି ରଖିବେ ଯେ ହବା ଏବଂ ଆଦମ ଈଶ୍ୱରଙ୍କର ଅବାଧ୍ୟ ହେଲା ପରେ ଯେଭଳି ଭାବରେ ସେମାନେ ଏଦନ ଉଦ୍ୟାନରୁ ସେମାନେ ପ୍ରତ୍ୟାଖ୍ୟାତ ହେଲେ, ସେମାନଙ୍କୁ ତଡ଼ି ଦିଆଗଲା, ଆଉ ସେମାନେ ଜୀବନ ବୃକ୍ଷର ଫଳ ସେମାନେ ସ୍ପର୍ଶ କରି ମଧ୍ୟ ପାରିଲେ ନାହିଁ। କିନ୍ତୁ ପ୍ରକାଶିତ ପୁସ୍ତକରେ ଲେଖା ହେଉଛି, ଯଦି ଆପଣ ପଢ଼ିବେ ଯେ କିଭଳି ଭାବରେ ମନୁଷ୍ୟକୁ ଆଉ ସେଇ ଜୀବନଦାୟକ ଫଳର ନିକଟବର୍ତ୍ତୀ ଆଉ କରାଯାଉଛି, ଏଦନ ଉଦ୍ୟାନ ପୁନର୍ବାର ରେଷ୍ଟୋର କରାଯାଉଛି, ପୁଣି ମନୁଷ୍ୟମାନଙ୍କ ନିମନ୍ତେ ଜୀବନଦାୟକ ଫଳ ମଧ୍ୟ ଆଉ ପ୍ରାପ୍ତ ହେଇପାରୁଛି। ତେବେ ଯାହା ଆଦମ ହରେଇଥିଲେ ସେ ସମସ୍ତ ଆମମାନେ ଏ ପ୍ରକାଶିତ ପୁସ୍ତକରେ ଆଉଥରେ ପୁନର୍ବାର ପାଇଥିବା କଥା ଆମମାନେ ଦେଖୁଛୁ ଆମମାନେ। ତେବେ ଏଇଠାରେ ଆମମାନେ ଦେଖୁଛୁ ଯେ ଯାହା ସବୁ ଘଟିବାକୁ ଯାଉଛି ପ୍ରକାଶିତ ପୁସ୍ତକରେ, ସେ ସମସ୍ତ ବିଷୟ ଅବିଳମ୍ବେ ଘଟିବ, ଆଉ ସେ ସବୁ ବର୍ଣ୍ଣନା କରାଯାଇଛି। କିନ୍ତୁ ଯଦି ଭଲ ଭାବରେ ଯଦି ଆପଣ ଅଧ୍ୟୟନ କରିବେ, ତାହେଲେ କ'ଣ ଘଟିବ ସେଇ ଘଟଣା ଗୁଡ଼ିକ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଘଟଣା ପଛରେ ଯିଏ ଅଛନ୍ତି, ଯିଏ ଘଟଣା ସବୁ କରିବେ, ଆଉ ସେ ଯେ ପ୍ରଧାନ ନାୟକ, ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ତେବେ ଏ ପୁସ୍ତକର ମୁଖ୍ୟ ବିଷୟ ଏଠାରେ ବର୍ଣ୍ଣିତ ଘଟଣା ଗୁଡ଼ିକ ନୁହଁ, କିନ୍ତୁ ଏ ସମସ୍ତ ଘଟଣା ଗୁଡ଼ିକର ପଶ୍ଚାତରେ ଯେଉଁ ନାୟକ ଅଛନ୍ତି ଆଉ ତାଙ୍କରି ବିଷୟରେ ବର୍ଣ୍ଣନା କରାଯାଉଛି।
ସେ ହେଉଛନ୍ତି ଏଠାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, ମୁଖ୍ୟ ବ୍ୟକ୍ତି ଅଟନ୍ତି ସେ ଯୀଶୁଖ୍ରୀଷ୍ଟ। ତେବେ 1 ଅଧ୍ୟାୟରୁ 3 ଅଧ୍ୟାୟ ମଧ୍ୟରେ ଯଦି ଆପଣମାନେ ପଢ଼ିବେ ଆଉ ନଜର କରିବେ ଯେ 30 ଗୋଟି ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। 30 description about Jesus Christ is given chapter 1 to chapter 3. ପୁଣି ସେଇଭଳି ଭାବରେ ଯଦି ଆପଣ ପଢ଼ିକି ଯିବେ, ତେବେ ଯେଉଁମାନେ ବିଜୟୀ ହେବେ ବା ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ 22 ଗୋଟି ଅନନ୍ତକାଳୀନ ପୁରସ୍କାର ମଧ୍ୟ ରଖାଯାଇଛି। ତେବେ ଏଇ 30 ଗୋଟି ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଡେସ୍କ୍ରିପସନ୍ ରହିଛି, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ବିଭିନ୍ନ ଭାବରେ, ସେ କ ଏବଂ କ୍ଷ, ସେ ଆଦି ଏବଂ ଅନ୍ତ ଇତ୍ୟାଦି ଇତ୍ୟାଦି ବିଷୟ 30 ଗୋଟି ରହିଛି। ସେଇଭଳି ଭାବରେ ଆମେ ଦେଖୁଛୁ ଯେ 22 ଗୋଟି ଅନନ୍ତକାଳୀନ ପୁରସ୍କାର ସବୁ ରହିଛି। ଆଉ ଏଇସବୁ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ, ଆମମାନଙ୍କ ନିମନ୍ତେ ଉପାଦେୟ। କାହିଁକି ନା ଯେତେବେଳେ ଆପଣ ପଢ଼ିବେ ସପ୍ତମଣ୍ଡଳୀ ବିଷୟରେ, ଆଉ ସପ୍ତମଣ୍ଡଳୀରେ ସେ ପ୍ରଥମେ ଯୀଶୁଖ୍ରୀଷ୍ଟ ନିଜ ବିଷୟରେ ସେ ଉଲ୍ଲେଖ କରନ୍ତି, ସେ କିଏ, ସେ ନିଜକୁ ରିଭିଲ୍ କରନ୍ତି। He is the revealer. ଏଇ ପୁସ୍ତକରେ ମଧ୍ୟ ସେ ନିଜକୁ ପ୍ରକାଶ କରନ୍ତି। ଯଦି ଆପଣ ଯୋହନ ତାର 1 ଅଧ୍ୟାୟର 8 ପଦରେ ପଢ଼ିବେ, ସେ ଲେଖା ଅଛି ଯେ ଈଶ୍ୱରଙ୍କର କୋଳସ୍ଥିତ ପୁତ୍ର ଈଶ୍ୱରଙ୍କୁ ପ୍ରକାଶ କଲେ। ଓକେ, ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ ଏବଂ ସେ ଈଶ୍ୱରଙ୍କୁ ପ୍ରକାଶ କଲେ। ପାଉଲ ତାହାଙ୍କୁ କୁହନ୍ତି ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ଯେଉଁ ଈଶ୍ୱର ଅଦୃଶ୍ୟ ଥିଲେ ଆଉ ଯୀଶୁଖ୍ରୀଷ୍ଟ ତାହାଙ୍କର ପ୍ରତିମୂର୍ତ୍ତି। ଯୀଶୁ ନିଜେ କୁହନ୍ତି ଯୋହନ 14 ଅଧ୍ୟାୟରେ ଯେ ମୋତେ ଦେଖିଛି ସେ ପିତାଙ୍କୁ ଦେଖିଛି। ଓକେ, ତ ଯେ ଯୀଶୁଖ୍ରୀଷ୍ଟଙ୍କୁ ଦେଖିଛନ୍ତି ସେ ପିତାଙ୍କୁ ଦେଖିଛନ୍ତି। ତାମାନେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଆଉ ଈଶ୍ୱରଙ୍କର ପ୍ରକାଶକ ସେ, He is a revealer. ତ ଏଇଠାରେ ମଧ୍ୟ ଆମମାନେ ସେଇ ଘଟଣାଟି ଆମେ ଦେଖୁଛୁ ଯେ ଯୀଶୁଖ୍ରୀଷ୍ଟ ସେ ନିଜକୁ ବର୍ତ୍ତମାନ ସେ ପ୍ରକାଶ କରୁଛନ୍ତି ଆଉ ସେ ମଣ୍ଡଳୀ ସାକ୍ଷାତରେ ପ୍ରକାଶ କରୁଛନ୍ତି ସେ କିଏ ସେମାନଙ୍କ ନିମନ୍ତେ। ଆଉ ମଣ୍ଡଳୀ ଯେଉଁ ସମୟରେ ଯେଉଁ ପ୍ରକାର ପରିସ୍ଥିତି ମଧ୍ୟରେ ଗତି କରୁଛି, ଆଉ ସେଇ ପରିସ୍ଥିତି ମଧ୍ୟରେ ଥିବା ସମୟରେ ଯୀଶୁଖ୍ରୀଷ୍ଟଙ୍କର ଏଇ ବର୍ଣ୍ଣିତ ଏଇସବୁ ମୁଖ୍ୟ ବିଷୟ ଗୁଡ଼ିକ, description about Jesus Christ helps them to solve their problems and issues ଏଠାରେ। ଓକେ, ତେବେ ଏଇଠି ଆମେ ଦେଖୁଛୁ ଯେ ଯେଉଁମାନେ ବିଜୟୀ ହେଲେ ଆଉ ସେମାନଙ୍କୁ ଆଉ ଏଇ ପୁରସ୍କାର ଦିଆଯାଇଛି। ତେବେ 1 ଅଧ୍ୟାୟ ତାର 9 ଏବଂ 10 ପଦରେ ଆମେ ଦେଖୁଛୁ ଯେ ଏହି ସମୟରେ ଯୋହନ ପାତ୍ମ ନାମକ ଏକ ଦ୍ୱୀପରେ ସେ ନିର୍ବାସିତ ହେଇସାରିଛନ୍ତି। ଯେହେତୁ ସେ ଯୀଶୁଙ୍କ ନିମନ୍ତେ ସେ ସାକ୍ଷ୍ୟ ବହନ କରୁଥିଲେ, ଆଉ ନିଜେ ଯୋହନ ସେ କୁହନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ବହନ ସକାଶୁ 1 ଅଧ୍ୟାୟର 9 ପଦରେ, ତୁମମାନଙ୍କର ଭ୍ରାତା ଓ ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ, ରାଜ୍ୟ ଓ ଧୈର୍ଯ୍ୟର ସହଭାଗୀ ଯେ ମୁଁ ଯୋହନ, ମୁଁ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଙ୍କ ସାକ୍ଷ୍ୟ ହେତୁ ପାତ୍ମ ନାମକ ଦ୍ୱୀପରେ ଥିଲି। ତେବେ ଯୀଶୁଙ୍କର ସାକ୍ଷ୍ୟ ହେତୁ ଆଉ ସେ ବର୍ତ୍ତମାନ ନିର୍ବାସନ ରେ ଅଛନ୍ତି ପାତ୍ମରେ, ମାନେ ତାଙ୍କୁ ସେଠାରେ ମରିବା ପାଇଁ ଛାଡ଼ି ଦିଆଯାଇଛି। ସେ ଏକଲା ଅଛନ୍ତି ହୁଏତ, କିନ୍ତୁ ଯେତେବେଳେ ସେଇ ମରିବା ନିମନ୍ତେ ଛଡ଼ାଯାଇଥିବା ବ୍ୟକ୍ତି ବର୍ତ୍ତମାନ ସେ ଏ ପ୍ରକାର ଭାବରେ ସେ ଆତ୍ମାରେ ଆବିଷ୍ଟ ହେଲେ ଏବଂ ଈଶ୍ୱର ତାଙ୍କୁ ଆଉ ସ୍ୱର୍ଗକୁ ତାଙ୍କୁ ନେଇଗଲେ। ତାମାନେ ଏଇଠାରେ ତାଙ୍କର ଦର୍ଶନ, ମାନେ ଯୋହନଙ୍କର ଦର୍ଶନ is three dimensional. କାହିଁକି ମୁଁ କହୁଛି ଥ୍ରୀ ଡାଇମେନସନାଲ? କାରଣ ସେ ଯଦିଓ ପାତ୍ମ ଦ୍ୱୀପରେ ଅଛନ୍ତି, ଜଗତରେ ଅଛନ୍ତି, କିନ୍ତୁ ସେ ଆତ୍ମାରେ ସେ ନୀତ ହେଲେ ଆଉ ସ୍ୱର୍ଗ ଉପରିସ୍ଥ ସ୍ୱର୍ଗକୁ ସେ ନୀତ ହେଲେ ସେ, ଏବଂ ସ୍ୱର୍ଗରେ କ'ଣ ସବୁ ଘଟୁଛି ଆଉ ସ୍ୱର୍ଗରେ ଈଶ୍ୱରଙ୍କ ସିଂହାସନକୁ ସେ ଦେଖୁଛନ୍ତି, 24 ପ୍ରାଚୀନକୁ ଦେଖୁଛନ୍ତି, ଚାରି ପ୍ରାଣୀଙ୍କୁ ଦେଖୁଛନ୍ତି ଏବଂ ଅୟୁତ ଅୟୁତ ଦୂତ ଈଶ୍ୱରଙ୍କର ଉପାସନା କରିବାର ସେ ଦେଖୁଛନ୍ତି, ଆଉ ସେଠାରେ ମନୁଷ୍ୟ ପୁତ୍ରଙ୍କୁ ମଧ୍ୟ ଦେଖୁଛନ୍ତି ସେ। ତେବେ ସେ ଉପରିସ୍ଥ ସ୍ୱର୍ଗକୁ ଯେଉଁଠାରେ ଈଶ୍ୱର ବାସ କରନ୍ତି ଆଉ ସେଠାକୁ ମଧ୍ୟ ସେ ନୀତ ହେଲେ। ଆଉ ମଧ୍ୟ ସେ ପାତାଳକୁ ମଧ୍ୟ ଦେଖୁଛନ୍ତି, ପାତାଳରେ ଯେ ଶୟତାନ ଆଉ କିଭଳି ଭାବରେ ନିକ୍ଷିପ୍ତ କରାଗଲା ଆଉ ତାଙ୍କୁ ବନ୍ଦୀ କରାଗଲା, ଆଉ ସେ କଥାକୁ ମଧ୍ୟ ସେ ନିରୀକ୍ଷଣ କରୁଛନ୍ତି ସେ। ଏବଂ ଏଇ ଜଗତ କଥା ମଧ୍ୟ ଦେଖୁଛନ୍ତି ସେ, ପୃଥିବୀ ବିଷୟରେ ମଧ୍ୟ ସାତଟି ମଣ୍ଡଳୀକୁ ସେ ଲକ୍ଷ୍ୟ କରିପାରୁଛନ୍ତି ସେ। ଆଉ ବାବିଲନକୁ ଦେଖିପାରୁଛନ୍ତି। ବିଭିନ୍ନ ଭାବରେ ଆମେ ଦେଖୁଛୁ ଜଗତକୁ ସେ ଦେଖୁଛନ୍ତି, ଜଗତର ମହାଜନତାକୁ ସେ ଦେଖିପାରୁଛନ୍ତି, କେଉଁଠାରୁ ଭଣ୍ଡଖ୍ରୀଷ୍ଟ ବାହାରିବ, ଆଉ ପୃଥିବୀର ଚତୁଷ୍କୋଣରୁ ଦୂତମାନେ ବାହାରିବେ, ଆଉ ପଙ୍ଗପାଳ କେଉଁଠି ବାହାରିବ, ଇତ୍ୟାଦି ଇତ୍ୟାଦି ବିଷୟ। ତାମାନେ ଥରକରେ ତାଙ୍କର ଦର୍ଶନ ଆଉ ଆମେ ଦେଖୁଛୁ 3 ଅର୍ 4th dimensional ଆମେ ଦେଖୁଛୁ, ଆଉ ଯେ ସେ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗକୁ ବିଷୟ, ସ୍ୱର୍ଗର ବିଷୟ ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି, ପୃଥିବୀରେ ଘଟୁଥିବା ବିଷୟ ମଧ୍ୟ ସେ ଅନୁଧ୍ୟାନ କରିପାରୁଛନ୍ତି, ଦେଖିପାରୁଛନ୍ତି, ଏବଂ ପାତାଳରେ ଥିବା ବିଷୟ ଗୁଡ଼ିକ ମଧ୍ୟ ସେ ଅନୁଧ୍ୟାନ କରିପାରୁଛନ୍ତି। ଆଉ ତାଙ୍କର ଦର୍ଶନରେ ସେ ଏକାଥରକେ ଏତେ ଗୁଡ଼ିଏ ପାହାଚ ପରେ ପାହାଚ ଆମେ ଦେଖୁଛୁ, ସ୍ତର ଆମେ ଦେଖୁଛୁ ତାଙ୍କର ଦର୍ଶନରେ। ଆଉ ସେ ଆଉ ଆତ୍ମାରେ ଆବିଷ୍ଟ ହେଇଥିବା ଆମେ ଦେଖୁଛୁ। ତେବେ ଯେତେବେଳେ ସେ ଆତ୍ମାରେ ଆବିଷ୍ଟ ହେଲେ ଆଉ ସେ ଦର୍ଶନ ଦେଖୁଛନ୍ତି, ଆଉ ସେ ଦର୍ଶନ ଦେଖୁଛନ୍ତି କେବଳ ବର୍ତ୍ତମାନ ସମୟରେ, ତାଙ୍କରି ସମୟରେ ଯାହା ଘଟିବ ସେ ବିଷୟ ନୁହେଁ, କିନ୍ତୁ ତାଙ୍କ ପରେ ହଜାର ହଜାର ବର୍ଷ ପରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି ଆଉ ସେ ବିଷୟ ମଧ୍ୟ ସେ ଏଠାରେ ଆଉ ଦେଖିପାରୁଛନ୍ତି। ଆଉ ବିଶେଷ କରି ଆମେ ଦେଖୁଛୁ ଯେ ଯୋହନଙ୍କର ଦୃଷ୍ଟି ସାମ୍ନାରେ, ସମ୍ମୁଖରେ, ତାଙ୍କ ସମ୍ମୁଖରେ ଆଉ ଏସବୁ ଘଟଣା ଗୁଡ଼ିକର ମାନେ ଅନଫୋଲ୍ଡିଂ ଅଫ୍ the ଇଭେଣ୍ଟକୁ ଆମେ ଦେଖୁଛୁ ଯେ ଗୋଟେ ପରେ ଗୋଟିଏ ଘଟଣା କିଭଳି ଭାବରେ ଆଉ ସେ ଖୁଲାସା ହେଉଛି ଏଠି। ଆକ୍ଚୁଆଲି ଦ ରେଭେଲେସନର ଅର୍ଥ ହେଉଛି ଅନଭେଲିଂ, ଯାହାକୁ ଘୋଡ଼େଇ ଦିଆଯାଇଛି ତାକୁ ଖୋଲିବା। ଆଉ ଏଠାରେ ଯୋହନଙ୍କର ଚକ୍ଷୁ ସାମ୍ନାରେ ସେଇ ସବୁ ଘଟଣା ଗୁଡ଼ିକ ଆଉ ଖୋଲା ଯାଉଛି। It has been unveiled. So ସେ ପରଦା ହଟେଇ ଦିଆଗଲା ଆଉ ସେ ଘଟଣା ଗୁଡ଼ିକ ସେ ଦେଖିପାରୁଛନ୍ତି। ତେବେ ଯୋହନଙ୍କୁ ଯୀଶୁ କହିଲେ ଯେ ମୁଁ କ ଆଉ କ୍ଷ। ସେ ଲେଖା ଅଛି 1 ଅଧ୍ୟାୟର 8 ପଦରେ ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷ। ତ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ସେ ନିଜକୁ ପ୍ରକାଶ କରୁଛନ୍ତି ଯୋହନଙ୍କ ନିକଟରେ। ଯୋହନଙ୍କୁ ସେ କହିବା ପାଇଁ ଚାହାନ୍ତି, ଯୋହନ, ତୁମେ ସେଟା ଏକଲା ନୁହଁ, କିନ୍ତୁ ମୁଁ ତୁମ ସହିତ ବର୍ତ୍ତମାନରେ ମୁଁ ଅଛି, ଆଉ ତୁମର ଅତୀତରେ ମଧ୍ୟ ମୁଁ ଥିଲି ଏବଂ ତୁମର ଭବିଷ୍ୟତରେ ମଧ୍ୟ ମୁଁ ରହିବି, ଆଉ ମୁଁ ସର୍ବଶକ୍ତିମାନ। I can do anything for you. I am almighty. ମୁଁ ସର୍ବଶକ୍ତିମାନ। ଆଉ ସେ କୁହନ୍ତି, ମୁଁ ସେହି ପ୍ରଭୁ ଈଶ୍ୱର କହନ୍ତି, ଯେଉଁ ପ୍ରଭୁକୁ ତୁମେ ଜାଣିଥିଲ, ଯାହାଙ୍କର ତୁମେ ପ୍ରିୟ ଶିଷ୍ୟ ଥିଲ, କିନ୍ତୁ ଯେଉଁଭଳି ଭାବରେ ତୁମେ ମୋତେ ଦେଖିଥିଲ, ଯେଉଁଭଳି ଭାବରେ ମୋତେ ତୁମେ ଜାଣିଥିଲ, ମୁଁ ସେଇଭଳି ନୁହେଁ। ମୁଁ ସର୍ବଶକ୍ତିମାନ। ମୁଁ ଅତୀତରେ, ବର୍ତ୍ତମାନରେ ଏବଂ ଭବିଷ୍ୟତରେ ସମାନ ଭାବରେ ମୁଁ କାର୍ଯ୍ୟ କରୁଥିବା ସେଇ ଅପରିବର୍ତ୍ତନୀୟ ପରମେଶ୍ୱର। ଆଉ ମୁଁ ଆରମ୍ଭ ଆଉ ମୁଁ ହିଁ ଶେଷ। ଆମ୍ଭେ କ ଓ କ୍ଷ। ଆଉ ସେଇ କଥା ଯୋହନଙ୍କୁ ଆଉ ସେ କୁହନ୍ତି, ଆଉ ନିଜର ସେ ପରିପ୍ରକାଶ ଏଠାରେ ସେ କରନ୍ତି। ତେବେ ପ୍ରଥମ ଅଧ୍ୟାୟ ତାର 12 ଏବଂ 13 ପଦ ଯଦି ଦେଖିବେ, ସେଠାରେ ଆପଣ ପାଇବେ ଯେ ଯୋହନ ଯେତେବେଳେ ସେ ସ୍ୱର ଶୁଣିଲେ ଯେ ଗୋଟେ ସ୍ୱର ମହାତୁରୀ ଶବ୍ଦ ସହିତ, ତୁରୀ ଶବ୍ଦ ଭଳି ଆଉ ତାଙ୍କୁ ଶୁଣାଗଲା। ଆଉ ସେଇ ଯେଉଁ ଶବ୍ଦ କିଏ, କାହାର ଶବ୍ଦ ହେଇପାରେ? ଆଉ ଯୋହନ ବୁଲି ପଡ଼ି ସେ ଦେଖିଲେ। ଆଉ ଲେଖା ଅଛି 12 ପଦରେ, କିଏ ମୋ ସହିତ କଥା କହୁଅଛନ୍ତି ଏହା ଦେଖିବା ନିମନ୍ତେ ମୁଁ ବୁଲି ପଡ଼ିଲି। ଆଉ ବୁଲି ପଡ଼ନ୍ତେ ମୁଁ ଦେଖିଲି ସପ୍ତ ସୁବର୍ଣ୍ଣ ପ୍ରଦୀପ, ପୁଣି ସେଇ ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟପୁତ୍ରଙ୍କ ସଦୃଶ୍ୟ ଜଣେ ବ୍ୟକ୍ତି। ତେବେ ସପ୍ତ ସୁବର୍ଣ୍ଣ ପ୍ରଦୀପ ସେ ପ୍ରଥମେ ଦେଖୁଛନ୍ତି। ସେ ପ୍ରଦୀପ ଦେଖିବା ନିମନ୍ତେ ହୁଏତ ସେ ଏକ୍ସପେକ୍ଟ କରିନଥିଲେ, ଆଶା କରିନଥିଲେ। ସେ ସ୍ୱର, ସେ ବ୍ୟକ୍ତିଙ୍କୁ, ଯେଉଁ ବ୍ୟକ୍ତି କଥା କହୁଥିଲେ ତାଙ୍କୁ ସେ ଦେଖିବା ପାଇଁ ସେ ଚାହିଁଲେ। ଆଉ ସେ ବୁଲି ପଡ଼ି ଦେଖିଲେ, କିନ୍ତୁ ସେ କ'ଣ ଦେଖିଲେ ନା ସେ ସପ୍ତ ସୁବର୍ଣ୍ଣ ପ୍ରଦୀପକୁ ଦେଖିଲେ ସେ। ଆଉ ସେ ପ୍ରଦୀପ ଗୁଡ଼ିକ ମଧ୍ୟସ୍ଥଳରେ ମନୁଷ୍ୟପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତିଙ୍କୁ ଦେଖିଲେ। ତେବେ ସପ୍ତ ସୁବର୍ଣ୍ଣ ପ୍ରଦୀପ କ'ଣ, ତାର ତର୍ଜମା ଦିଆଯାଇଛି 20 ପଦରେ। କିନ୍ତୁ ଏଇଠାରେ ଆମେ ଦେଖୁଛୁ ଯେ ଯୋହନ ସେ କହୁନାହାନ୍ତି ମୁଁ ଯୀଶୁଖ୍ରୀଷ୍ଟଙ୍କୁ ମୁଁ ଦେଖିଲି, କିନ୍ତୁ ସେ କହିଲେ ମୁଁ ମନୁଷ୍ୟ ପୁତ୍ରଙ୍କ ସଦୃଶ୍ୟ ଜଣେ ବ୍ୟକ୍ତିଙ୍କୁ ମୁଁ ଦେଖିଲି। ଦାନିଏଲ ଆଉ ତାର 7 ଅଧ୍ୟାୟ 13 ଏବଂ 14 ପଦ ଏବଂ 10 ଅଧ୍ୟାୟ ଏବଂ 5 ପଦ ଯେତେବେଳେ ଆପଣ ପଢ଼ିବେ ଦାନିଏଲ ପୁସ୍ତକ, ଆଉ ସେଠାରେ ଦାନିଏଲ ଏକ ଦର୍ଶନ ଦେଖିଲେ।
ଆଉ ସେଟା ଲେଖା ଅଛି, ଏକ ପୁରାତନ ଯୁଗର ଏକ ମନୁଷ୍ୟକୁ ଦେଖିଲେ। ସେ ସିଂହାସନରେ ବସିଛନ୍ତି ଏବଂ ତାଙ୍କ ସମ୍ମୁଖକୁ ମନୁଷ୍ୟ ପୁତ୍ର ସଦୃଶ୍ୟ ଜଣେ ବ୍ୟକ୍ତି ଉଭା ହେଲେ, ଆଉ ତାହାଙ୍କୁ ସମସ୍ତ କର୍ତ୍ତୃତ୍ୱ, ଅଧିକାର, ରାଜତ୍ୱ ଦିଆଗଲା, ଆଉ ତାଙ୍କ ରାଜ୍ୟର ସୀମା ନାହିଁ। ତେବେ ଦାନିଏଲ ଯେଉଁ ମନୁଷ୍ୟ ପୁତ୍ରଙ୍କୁ ଦେଖିଥିଲେ, ସେଇ ମନୁଷ୍ୟ ପୁତ୍ର ସେଇ ଯେ ଯୀଶୁଖ୍ରୀଷ୍ଟ, ଆଉ ଯୋହନ ତାଙ୍କୁ ଆଉ ସେଇଭଳି ଭାବରେ ସମ୍ବୋଧନ କରନ୍ତି, ସେ ଦାନିଏଲଙ୍କର ମନୁଷ୍ୟ ପୁତ୍ରକୁ ମୁଁ ଦେଖିଲି। ହଁ, ଯଦି ଆପଣମାନେ ସୁସମାଚାର ପୁସ୍ତକ ସବୁ ପଢ଼ିବେ, ଚାରିଟି ସୁସମାଚାରରେ ପ୍ରାୟ 85 ଥର ଯୀଶୁ ଏଇ ନିଜ ବିଷୟରେ ଯେତେବେଳେ ସମ୍ବୋଧନ କରନ୍ତି, ସେ ମନୁଷ୍ୟ ପୁତ୍ର ବୋଲିକି ସମ୍ବୋଧନ କରିଛନ୍ତି ସେ। ତେବେ ଏଇଠାରେ ଆମେ ଦେଖୁଛୁ ଯେ ଯୋହନ ମଧ୍ୟ ସେ ମନୁଷ୍ୟ ପୁତ୍ରଙ୍କର ଆଉ ସେଇ ଦର୍ଶନ ସେ ପାଇଲେ। ସେ ତାର ଅର୍ଥ କ'ଣ ଯେ ମନୁଷ୍ୟ ପୁତ୍ର ଯୀଶୁ ସେ ମଣ୍ଡଳୀ ବାହାରେ ସେ ନାହାନ୍ତି, ମଣ୍ଡଳୀ ଭିତରେ ଅଛନ୍ତି ଆଉ ସେ ମଣ୍ଡଳୀ ମଧ୍ୟରେ ଗମନାଗମନ କରୁଛନ୍ତି। And he knows exactly what you are going through. He has not left the church to suffer, but he is very much part of the suffering the church is going through and you are going through. ମଣ୍ଡଳୀ ଆଜି ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି, ଯୀଶୁ ମଣ୍ଡଳୀକୁ ପରିତ୍ୟାଗ କରିନାହାନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ ଅଛନ୍ତି। ସେ ମଧ୍ୟସ୍ଥଳରେ ଠିଆ ହେଇଛନ୍ତି ଏବଂ ଆମମାନଙ୍କୁ ସେ ଜାଣନ୍ତି, ଆମମାନଙ୍କର ଅବସ୍ଥାକୁ ଜାଣନ୍ତି, ଆଉ ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। 1 ଅଧ୍ୟାୟର 15 ପଦ ଲେଖା ଅଛି, "His voice as the sound of many waters." It symbolizes his authoritative voice to the nations that cannot be ignored. ଜଳ କଲ୍ଲୋଳର ନ୍ୟାୟ ଏକ ଶବ୍ଦ ମୁଁ ଶୁଣିଲି ବୋଲିକି ଯୋହନ କହିଲେ। ଜଳ କଲ୍ଲୋଳ ମହା ଜଳରାଶି ତୁଲ୍ୟ ବୋଲି ମଧ୍ୟ ଲେଖା ହେଉଛି। ତେବେ ଜଳରାଶି ଜାତିକୁ ବୁଝାଏ। ତେବେ ଏଇଠାରେ ଏହା ଚିହ୍ନିତ ହୁଏ ଯେ ଯୀଶୁଖ୍ରୀଷ୍ଟଙ୍କର ଶବ୍ଦ ମହାଜଳ କୋଳାହଳର ଶବ୍ଦ ତୁଲ୍ୟ ଥିଲା। ମାନେ ସେ ଜନତା ପ୍ରତି ଜାତିକୁ ସେ ଆଜି କଥା କହୁଛନ୍ତି, ଆଉ ତାଙ୍କର ଏ ପ୍ରକାର ଏକ ଅଧିକାରଯୁକ୍ତ ଶବ୍ଦକୁ କୌଣସି ଜାତି ଆଉ ସେ ମାନେ ଇଗ୍ନୋର କରିପାରିବେ ନାହିଁ, ଅଗ୍ରାହ୍ୟ କରିପାରିବେ ନାହିଁ। 1 ଅଧ୍ୟାୟର 16 ପଦ ଲେଖା ଅଛି ଯେ ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଅଛନ୍ତି। ସପ୍ତ ନକ୍ଷତ୍ର ହେଉଛନ୍ତି ମଣ୍ଡଳୀର ନେତାମାନଙ୍କୁ, ସପ୍ତ ନେତାମାନଙ୍କୁ ବିଷୟରେ କୁହାଯାଉଛି, ପାଳକମାନଙ୍କୁ କୁହାଯାଉଛି। ତେବେ ଏଇଠାରେ ଗୋଟିଏ ବିଷୟ ସ୍ପଷ୍ଟ ହେଇଯାଉଛି ଯେ ମଣ୍ଡଳୀ ଯେତେବେଳେ ଏକ ଦୁଃସମୟ ଦେଇ ଗତି କରୁଛି, କ୍ଲେଶ ମଧ୍ୟ ଦେଇ ଗତି କରୁଛି, ତାଡ଼ନା ମଧ୍ୟ ଦେଇ ଗତି କରୁଛି, ସେହି ସମୟରେ ଯୀଶୁ କୁହନ୍ତି, ମୁଁ ତୁମମାନଙ୍କୁ ନିଜ ହାତ ମୁଠାରେ ମୁଁ ରଖିଛି, ମୋର ଦକ୍ଷିଣ ହାତରେ ମୁଁ ତୁମକୁ ଧରିଛି। ଯୀଶୁ କହିଲେ ଯେ ମୋ ହାତରୁ ତୁମମାନଙ୍କୁ କେହି ଛଡ଼େଇ ନେଇପାରିବ ନାହିଁ। No one can snatch you away from my hand. You and I are held by his hand. ମୁଁ ଏବଂ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କ ହାତରେ ଅଛୁ। ଆମମାନଙ୍କର ଭବିଷ୍ୟତ ତାଙ୍କ ହାତରେ ଅଛି। ଆମମାନଙ୍କର ସୁରକ୍ଷା କୌଣସି ଲୋକଙ୍କ ଠାରେ ନାହିଁ। ଆମମାନଙ୍କର ସୁରକ୍ଷା ସରକାର ହାତରେ ନାହିଁ। ଆମମାନଙ୍କର ସୁରକ୍ଷା ଧନ ସମ୍ପତ୍ତିରେ ନାହିଁ, କିନ୍ତୁ ଆମମାନଙ୍କର ସୁରକ୍ଷା ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି। ସେ ଆପଣଙ୍କୁ ଏବଂ ମୋତେ ନିଜ ହାତ ମୁଠାରେ ରଖିଛନ୍ତି, ଆଉ ସେ ଆଶ୍ୱାସନ ଦିଅନ୍ତି ଯେ ଆମମାନଙ୍କୁ ତାଙ୍କ ହାତରୁ କେହି ଛଡ଼େଇ ନେଇପାରିବ ନାହିଁ, ଆଉ ସେ ଆମମାନଙ୍କୁ ଧରି ରଖିଛନ୍ତି। That means we are not going to fall any time. ଯେ ଆମମାନେ କୌଣସି ଭାବରେ ଆଉ ଆମମାନେ ପଡ଼ିଯିବା ନାହିଁ, ଆମମାନେ ଝୁଣ୍ଟି ପତିତ ହେବା ନାହିଁ। କାହିଁକି ନା ଆମେ ତାଙ୍କ ହାତ ମୁଠାରେ ଅଛୁ। ଆମମାନେ ଯିହୁଦା ତାର 24 ପଦରେ ଲେଖା ଅଛି, "Now to him who is able to keep you from stumbling and to present you blameless before the presence of his glory with great joy." ଯେ ତୁମମାନଙ୍କୁ ସ୍ଖଳନରୁ ରକ୍ଷା କରିବାକୁ ପୁଣି ଆପଣା ଗୌରବ ସମ୍ମୁଖରେ ମହାନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ ସକ୍ଷମ। He is able to keep you. ସେ ସମର୍ଥ ଅଟନ୍ତି, ସେ ସକ୍ଷମ ଅଟନ୍ତି ଆମମାନଙ୍କୁ ଏହି ଦୁର୍ଦିନ ସମୟରେ, ମହାମାରୀ ସମୟରେ, ବିପଦର ଦିନରେ ସେ ଆମମାନଙ୍କୁ ଧରି ରଖିଛନ୍ତି। ଆଉ ଆମମାନେ କେବେ ହେଲେ ପଡ଼ିବା ନାହିଁ, ଆମମାନେ କେବେ ହେଲେ ଲଜ୍ଜିତ ହେବା ନାହିଁ। ଆମମାନେ ତାଙ୍କଠାରେ ଉଲ୍ଲାସିତ ହେବା, ଆନନ୍ଦ କରିବା ଆମମାନେ, କାରଣ ସେ ଆମମାନଙ୍କ ମଧ୍ୟରେ ଅଛନ୍ତି ଏବଂ ସେ ଆମମାନଙ୍କୁ ଧରି ରଖିଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ଜୀବନରେ କୌଣସି ନିରାଶ, ହତାଶ ଆସିଯାଇଛି, ତାହେଲେ ଭୟ କରନ୍ତୁ ନାହିଁ ଯେ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଜାଣନ୍ତି, ଆପଣଙ୍କର ସହିତରେ ଅଛନ୍ତି, ଆପଣଙ୍କ ପରିବାର ମଧ୍ୟରେ ଅଛନ୍ତି, ଆପଣଙ୍କ ମଣ୍ଡଳୀରେ ଅଛନ୍ତି ଏବଂ ସେ ତାଙ୍କର ଉପସ୍ଥିତି ଆପଣଙ୍କୁ ଦେଇଛନ୍ତି।
ଆଉ ସେ କୁହନ୍ତି, ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସହିତରେ ମୁଁ ରହିବି। And I hold you in my right hand. ଆପଣ ତାଙ୍କର ଦକ୍ଷିଣ ହସ୍ତରେ ଧରାଯାଇଛନ୍ତି। ଆଉ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଯେ ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆସୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ସେ ଆଶ୍ୱାସନାର ବାକ୍ୟ ନିମନ୍ତେ। ଅନେକ ବିଷୟ ଶିଖିବାର ରହିଛି। ଯେତେବେଳେ ପ୍ରଭୁ ଆମେ ଏଇ ପ୍ରକାଶିତ ପୁସ୍ତକକୁ ପ୍ରଭୁ ଆମେ ଅଧ୍ୟୟନ କରିବାକୁ ଆରମ୍ଭ କରିବୁ, ପ୍ରଭୁ ତୁମେ ଆମମାନଙ୍କର ଜ୍ଞାନରୂପ ଚକ୍ଷୁକୁ ଉନ୍ମୁକ୍ତ କର, ଯେପରି ଆମେ ତୁମର ପ୍ରଭୁ ବିଷୟ ଗୁଡ଼ିକ ପ୍ରଭୁ ଯାହା ଆମମାନଙ୍କ ନିମନ୍ତେ ପ୍ରୟୋଜନ ସେଇ ସବୁକୁ ଆମେ ଦେଖିବାକୁ ପାରିବୁ ଏବଂ ବୁଝିବାକୁ ପାରିବୁ। ଏଥିପାଇଁ ପବିତ୍ର ଆତ୍ମା ପରମେଶ୍ୱର ତୁମେ ଆମମାନଙ୍କ ଜୀବନରେ କାର୍ଯ୍ୟ କର ଏବଂ ପ୍ରଭୁ ତୁମେ କଥା କୁହ ଏବଂ ପ୍ରଭୁ ତୁମେ ଏମାନଙ୍କୁ ଏଇ ଦିନମାନଙ୍କରେ ମଧ୍ୟ ସୁରକ୍ଷା ଦିଅ ଏବଂ ଆମମାନଙ୍କ ସହିତ ରୁହ। ସବୁ ମହିମା ଗୌରବ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆଉ ଥରେ ମୁଁ ଅନୁରୋଧ କରେ ଯେ ଆପଣ ଏଇ ବାକ୍ୟଟିକୁ ନିଜ ସହିତ ସୀମିତ କରନ୍ତୁ ନାହିଁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ଆଉ କୁହନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନଙ୍କର ବହୁମୂଲ୍ୟ ମତାମତର ଅପେକ୍ଷାରେ ଆମେ ରହିଲୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।